ମାର୍ଚ୍ଚ ୫ ତାରିଖ ଏହି ଅବସରରେ ଜାତି ମହାନାୟକ ବିଜୁବାବୁଙ୍କୁ ଶ୍ରଦ୍ଧାର ନୈବେଦ୍ୟ ଅର୍ପଣ କରି ପାଳନ କରୁଛି ତାଙ୍କର ଜୟନ୍ତୀ ଉତ୍ସବ। ସେ ଉପଲକ୍ଷେ ପାଳିତ ବି ହେଉଛି ରାଜ୍ୟବ୍ୟାପୀ ପଞ୍ଚାୟତିରାଜ ଦିବସ। ଏଭଳି ଯେଉଁ ଯୁଗପତ୍ ପାଳନର ସ୍ୱାଭାବିକତା, ଯଥାର୍ଥ ଓ ମର୍ମ ସ୍ୱତଃ ଅନୁଭବ। କାରଣ ଅନୁନ୍ନତ ଓଡ଼ିଶାର ସାମଗ୍ରିକ ଉନ୍ନତି ଏବଂ ଅନଗ୍ରସର ଓଡ଼ିଆ ଜାତିର ଦ୍ରୁତ ଅଗ୍ରଗତି ଲାଗି ବିଜୁବାବୁଙ୍କର ବିଭିନ୍ନ ଯୁଗାନ୍ତକାରୀ ଅବଦାନ ମଧ୍ୟରେ ପଞ୍ଚାୟତରାଜ ହେଉଛି ପ୍ରମୁଖ ଏବଂ ଚିର ଆୟୁଷ୍ମାନ। ଓଡ଼ିଶାରୁ ଦାରିଦ୍ର୍ୟ ହଟାଇ ସମୃଦ୍ଧ ସୃଷ୍ଟି ଲାଗି ବିଜୁବାବୁ କ୍ଷୁଦ୍ରଠାରୁ ଆରମ୍ଭ କରି ବୃହତ୍ ଯାଏ ବିଭିନ୍ନ ପ୍ରକାରର କ୍ଷୁଦ୍ର ମାନେ ଶିଳ୍ପ ପ୍ରତିଷ୍ଠା, ରାସ୍ତାଘାଟ, ବନ୍ଦର ନିର୍ମାଣ, ବୈଷୟିକ ଜ୍ଞାନ ଏବଂ ଶିକ୍ଷାର ପ୍ରସାରକୁ ଯଥେଷ୍ଟ ପ୍ରାଧାନ୍ୟ ଏବଂ ଅଗ୍ରାଧିକାର ଦେଇଥିଲେ। ତା ସଙ୍ଗେ ସଙ୍ଗେ ବିକାଶ ପ୍ରକ୍ରିୟାରେ ଗ୍ରାମବାସୀମାନଙ୍କୁ ସମ୍ପୃକ୍ତ କରାଇ ପ୍ରାୟ ନିର୍ଜୀବ ଗ୍ରାମାଞ୍ଚଳରେ ଜୀବନୀ ଶକ୍ତିର ସଞ୍ଚରଣ ଲାଗି ସେ ବାଛି ନେଇଥିଲେ ପଞ୍ଚାୟତରାଜର ରାଜନୀତି, ପଞ୍ଚାୟତରାଜର ରଣନୀତି, ଯାହା ଗ୍ରାମ୍ୟ ଜୀବନ ଲାଗି ପଞ୍ଚାମୃତ ସଦୃଶ। ପଞ୍ଚାୟତ ବ୍ୟବସ୍ଥା ଗାନ୍ଧିଜୀଙ୍କର ଗ୍ରାମ ସ୍ୱରାଜ୍ୟ ପରିକଳ୍ପନାରୁ ନିଃସୃତ। ସବୁ ଦୃଷ୍ଟିରୁ ଗ୍ରାମଗୁଡ଼ିକୁ ସ୍ୱାବଲମ୍ବୀ ଓ ସ୍ୱୟଂଶାସିତ ଏବଂ ସବୁ ଗ୍ରାମବାସୀଙ୍କର ସହଯୋଗ ଓ ସହଭାଗିତାରେ ଗ୍ରାମର ବିକାଶ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ସ୍ୱାଧୀନତା ପ୍ରାପ୍ତି ପରେ ପାର୍ଲାମେଣ୍ଟରେ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଲାଗି ପ୍ରସ୍ତାବ ଅନୁମୋଦିତ ହେଲା। 1948 ମସିହାରେ ଓଡ଼ିଶାରେ ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1958 କାର୍ଯ୍ୟକାରୀ ହୋଇଥିଲା। ପରେ ସେ ଆଇନର ଅନ୍ୟତମ ବ୍ୟବସ୍ଥା ଗ୍ରାମ ଶାସନର ଅନୁସରଣରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ରାଜ୍ୟରେ ଅଞ୍ଚଳ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ମାତ୍ର ଉଭୟ ଯେଉଁ ଗ୍ରାମ ପଞ୍ଚାୟତ ଆଇନ ଏବଂ ଅଞ୍ଚଳ ଶାସନକୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦିଷ୍ଟ ଆଇନଗତ ବ୍ୟବସ୍ଥା, ନିୟମ ଏବଂ ନିର୍ବାଚନ ଲାଗି ବାଧ୍ୟବାଧକତା ଓ ସମୟସୀମା ଇତ୍ୟାଦି ନଥିବାରୁ ସେ ଦୁଇଟିର କାର୍ଯ୍ୟକରଣ ଯଥାବତ୍ ଫଳପ୍ରସୂ ହୋଇପାରିନଥିଲା। 1957ରେ ବଳବନ୍ତ ରାୟ ମେହେଟ୍ଟା କମିଟି ପଞ୍ଚାୟତରାଜ ବ୍ୟବସ୍ଥାକୁ ତ୍ରିସ୍ତରୀୟ କରିବାକୁ ସୁପାରିଶ କରିଥିଲେ। 1961 ଜୁନରେ ବିଜୁ ପଟ୍ଟନାୟକଙ୍କର ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଦେଶରେ ସର୍ବପ୍ରଥମେ ସେ ସୁପାରିଶକୁ କାର୍ଯ୍ୟକାରୀ କରିବା ଲାଗି ପଦକ୍ଷେପ ନେଇଥିଲେ। ସେଭଳି ପଦକ୍ଷେପରେ ଗ୍ରାମ ବିକାଶ ଓ ଗ୍ରାମବାସୀଙ୍କର ଭାଗ୍ୟୋନ୍ନତି ଲାଗି ତାଙ୍କର ଆଗ୍ରହ ଓ ଆନ୍ତରିକତା ସୁସ୍ପଷ୍ଟ। ତା ଫଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ପ୍ରତିଷ୍ଠା ଲାଗି 1962 ସେପ୍ଟେମ୍ବର 9ରେ ପ୍ରଥମ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ପରେ ଦ୍ୱିତୀୟ ଗେଜେଟ୍ ବିଜ୍ଞପ୍ତିରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ପ୍ରକାଶ ପାଇଲା। ସେ ଆଇନକୁ 1965 ମସିହା ଜାନୁଆରୀ ମାସରେ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିଲା। ସେତେବେଳକୁ ବିଜୁବାବୁ ମୁଖ୍ୟମନ୍ତ୍ରୀ ନଥିଲେ ବି ଶାସନ ଏବଂ ବ୍ୟବସ୍ଥା ଉପରେ ତାଙ୍କର ପ୍ରଭାବ ଅତୁଟ ଥିଲା। ରାଷ୍ଟ୍ରପତିଙ୍କର ମଞ୍ଜୁରୀ ପରେ ସମଗ୍ର ରାଜ୍ୟରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଲାଗୁ ହେଲା ଏବଂ କାର୍ଯ୍ୟକାରୀ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଗ୍ରାମ ଓ ସହରର ସ୍ୱାୟତ୍ତଶାସିତ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ଅଧିକ କ୍ଷମତା ଦେବା ପାଇଁ ସମ୍ବିଧାନର 243 ଧାରାର ସଂଶୋଧନ କରାଯାଇ 1993 ଏପ୍ରିଲ 24 ତାରିଖରେ ଲାଗୁ ହେଲା। ଫଳରେ ପଞ୍ଚାୟତର ନିର୍ବାଚନ ଏବଂ କାର୍ଯ୍ୟ ବ୍ୟବସ୍ଥା ସାମ୍ବିଧାନିକ ସ୍ୱୀକୃତି ପାଇଲା। ଏବଂ ତାପରେ ଏହା ପୂର୍ବରୁ ଯଦି ଆମେ ଦେଖିବା, ପଞ୍ଚାୟତରେ ମହିଳାମାନଙ୍କ ଲାଗି ଶତକଡ଼ା 33 ଭାଗ ସ୍ଥାନ ସଂରକ୍ଷଣ ଲାଗି ସାମ୍ବିଧାନିକ ବ୍ୟବସ୍ଥା ହୋଇଥିଲା। ସେତେବେଳକୁ ବିଜୁବାବୁ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ପଦରେ ଥିଲେ ଏବଂ କାଳ ବିଳମ୍ବ ନ କରି ସର୍ବପ୍ରଥମେ ମହିଳାଙ୍କ ଲାଗି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ସହିତ ସମ୍ବିଧାନର 73ତମ ସଂଶୋଧନ ଅନୁଯାୟୀ ପଞ୍ଚାୟତରାଜ ପ୍ରକ୍ରିୟାକୁ ବ୍ୟବସ୍ଥିତ କଲେ। ଗ୍ରାମ ବିକାଶ ଲାଗି ପଞ୍ଚାୟତରାଜକୁ ସୁବିନ୍ୟସ୍ତ, ସଂଗଠିତ, ସୁସଂଗଠିତ ଏବଂ କର୍ମନିଷ୍ଠ କରିବାକୁ ସେ କିପରି ବ୍ୟଗ୍ର ଥିଲେ ଏବଂ ମହିଳାମାନଙ୍କୁ ପଞ୍ଚାୟତ ସଂସ୍ଥାଗୁଡ଼ିକର ସଂରକ୍ଷଣର ସୁଯୋଗ ଦେଇ ଗ୍ରାମାଞ୍ଚଳରେ ମହିଳା ନେତୃତ୍ୱ ସୃଷ୍ଟି ତଥା ମହିଳା ସଶକ୍ତିକରଣ ଲାଗି କିଭଳି ଆଗ୍ରହୀ ଥିଲେ, ଏଥିରୁ ତାହା ସୁସ୍ପଷ୍ଟ। ରାଜନୈତିକ ଦୃଷ୍ଟିରୁ ସରପଞ୍ଚମାନଙ୍କୁ ସେମାନଙ୍କର ଗ୍ରାମ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ବୋଲି ଭାବୁଥିଲେ ଏବଂ ପଞ୍ଚାୟତ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଗ୍ରାମଗୁଡ଼ିକ ଆର୍ଥିକ ବିକାଶ ଲାଗି ପ୍ରୟାସୀ ଥିଲେ। ଏସବୁ ପଞ୍ଚାୟତ ପ୍ରତି ତାଙ୍କ ଆଗ୍ରହର ନମୁନା। ବିଜୁବାବୁ ଥିଲେ ବୈମାନିକ, ରାଜନୈତିକ, ଶିଳ୍ପୋଦ୍ୟୋଗୀ, ଶାସକ, ସମାଜସେବୀ। ଜୀବନରେ ଓଡ଼ିଶା ତଥା ଓଡ଼ିଆ ଜାତିର ସ୍ୱାଭିମାନ, ଗୌରବ ଓ ଗାରିମା ବୃଦ୍ଧି ପାଇଁ ବନ୍ଦର, ରାସ୍ତାଘାଟ ନିର୍ମାଣ, ଶିଳ୍ପ ପ୍ରତିଷ୍ଠା, କାରିଗରୀ ଜ୍ଞାନର ପ୍ରସାର ଓ ସେଥିଲାଗି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଭଳି ବହୁବିଧ ମହତ୍ତ୍ୱପୂର୍ଣ୍ଣ ଅବଦାନ ସେ ଦେଇଯାଇଛନ୍ତି। ପଞ୍ଚାୟତରାଜ କେବଳ ଯେ ସେଭଳି ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ତାହା ନୁହେଁ, ଓଡ଼ିଶାର ଗ୍ରାମ୍ୟ ଜୀବନର କ୍ରମ ବିକାଶ ଲାଗି ତାହା ଅମୃତୋପମ ଓ ଚିରସ୍ମରଣୀୟ। ଆଜି ପଞ୍ଚାୟତରାଜ ଦିବସ ପାଳନ ବେଳେ ଜାତି ସେହି ଅମୃତ ଅବଦାନର ସ୍ମୃତିଚାରଣ କରୁଛି, ଆଗାମୀ ଯୁଗ ଯୁଗ ଧରି ବି କରୁଥିବ। ଏହି ଅବସରରେ ତାଙ୍କୁ ଆମେ ଅଭିନନ୍ଦାତ୍ମକ ଗଭୀର ଶ୍ରଦ୍ଧା ନିବେଦନ କରି ଆମେ ନିଶ୍ଚୟ ଆଶା କରିବୁ ଯେ ତାଙ୍କ ଲକ୍ଷ୍ୟ ପଥରୁ ଦୂରେଇ ଯାଇଥିବା ବ୍ୟବସ୍ଥାକୁ ପୁଣି ତାଙ୍କୁ ଯଥାସମ୍ଭବ ଏ ଜାତି ଲାଗି ତାକୁ ସଶକ୍ତ କରିବ ଏବଂ କାର୍ଯ୍ୟକାରୀ କରିବ। ଏହି ପଞ୍ଚାୟତରାଜ ଦିବସ ଅବସରରେ ବିଜୁବାବୁଙ୍କର ଜୀବନୀ ସମ୍ପର୍କରେ ମଧ୍ୟ ଆମେ କିଛି ଜାଣିବା। ଭୁଲିଯାଆନ୍ତୁ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଭୁଲିଯାଆନ୍ତୁ ବିଜୁବାବୁ ଜଣେ ଦକ୍ଷ କେନ୍ଦ୍ରମନ୍ତ୍ରୀ ଥିଲେ। ତାପରେ ଆସନ୍ତୁ ଖୋଜିବା ବିଜୁବାବୁ ଥିଲେ କେମିତି। ପିଲାଦିନେ ବିଜୁବାବୁ ଜଣେ ଦକ୍ଷ ଫୁଟବଲ ଏବଂ ହକି ଖେଳାଳି ଥିଲେ। ବିଜୁଙ୍କ ପାଇଁ ତାଙ୍କରି ସ୍କୁଲ କ୍ରମାଗତ 3 ବର୍ଷ ଅନ୍ତଃ ସ୍କୁଲ ଫୁଟବଲ ଚମ୍ପିଆନ ହୋଇଥିଲେ। ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ ବିଜୁ ପଟ୍ଟନାୟକ କ୍ରମାଗତ 3 ବର୍ଷ ଆଥଲେଟିକ୍ରେ ସେ ଚମ୍ପିଆନ ହୋଇଥିଲେ ଏବଂ ସେ କଟକରୁ ପେଶୱାର, ଯାହାକି 4400 କିଲୋମିଟରକୁ ସେ ମାନେ କେତେଜଣ ସାଥୀଙ୍କ ସହିତ, ଦୁଇ ଜଣ ସାଥୀଙ୍କ ସହିତ ମିଶି ସେ ଦୁଃସାହସିକ ସାଇକେଲ ଯାତ୍ରା କରିଥିଲେ ଏବଂ ସଫଳ ପରିଚାଳନା କରିବା ଏବଂ ନେତୃତ୍ୱ ନେବାର ଯେଉଁ ଦକ୍ଷତା ତାଙ୍କ ପାଖରେ ଥିଲା। ସେ ଥିଲେ ଜିଦଖୋର ଏବଂ ସାହସୀ, ପରିଶ୍ରମୀ ଏବଂ ଅଧ୍ୟବସାୟ ଏବଂ ସାହସ ବଳରେ କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରି ସେ ସଫଳ ହେଉଥିଲେ, ଯାହାକି ଆଜିର ଯୁବପିଢ଼ି ପାଇଁ ଏକ ଆଦର୍ଶ। ବିଜୁବାବୁ ଥିଲେ ଏକ ଦୁର୍ଦ୍ଧର୍ଷ ପାଇଲଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିଜୁବାବୁ ସୋଭିଏତ ରୁଷିଆ ଯାଇ ସେଠାରେ ନାଜି ବିରୋଧୀ ଯୁଦ୍ଧ କ୍ଷେତ୍ରରେ ଲାଲ ବାହିନୀକୁ ସାହାଯ୍ୟ କରିଥିଲେ। ଦୁର୍ଦ୍ଧର୍ଷ ଏବଂ ଦକ୍ଷ ପାଇଲଟ ଭାବେ ଜାପାନୀ ଆକ୍ରମଣକୁ ଭ୍ରୂକ୍ଷେପ ନ କରି ମାଲେସିଆ, ସିଙ୍ଗାପୁର ଏବଂ ବର୍ମାରେ ଥିବା ବ୍ରିଟିଶ ପରିବାରମାନଙ୍କୁ ବିମାନରେ ସେ ଉଦ୍ଧାର କରିଥିଲେ। 1947 ମସିହାରେ କାଶ୍ମୀରକୁ ପ୍ରଥମ ସେନାଦଳ ନେଇ ଶ୍ରୀନଗର ବିମାନ ଘାଟିରେ ପହଞ୍ଚାଇଥିଲେ। 1962 ମସିହାରେ ଚୀନ ଆକ୍ରମଣ ବେଳେ ବିଜୁବାବୁ ଜାତୀୟ ନିରାପତ୍ତା ଏବଂ ସେନା କାର୍ଯ୍ୟକାରୀ ସମ୍ବନ୍ଧୀୟ ବହୁ ବିଷୟରେ ନେହେରୁ ଏବଂ ବି.କେ. କାଉଲଙ୍କ ସହ ମିଶି ନିଷ୍ପତ୍ତି ନେଇଥିଲେ। ତାଙ୍କର ପ୍ରତିରକ୍ଷା ସମ୍ବନ୍ଧୀୟ ଜ୍ଞାନ ଦକ୍ଷତା ବା ତାଙ୍କର ଯେଉଁ ପ୍ରତିରକ୍ଷା ସମ୍ବନ୍ଧୀୟ ଜ୍ଞାନକୁ ସେନାଧ୍ୟକ୍ଷ କାଉଲଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଚୀନ ଆକ୍ରମଣ ସମୟରେ ନିଜେ ନେହେରୁଙ୍କର ପାଖେ ପାଖେ ରହି କଳିଙ୍ଗ ଏୟାରଲାଇନ୍ସ ସମେତ ସେ ନେଫା ଏବଂ ଲଦାଖ ଆଦି ଅଞ୍ଚଳକୁ ବିମାନ ଚଳାଇ ଅତ୍ୟାବଶ୍ୟକ ସାମଗ୍ରୀ ସେ ପହଞ୍ଚାଇ ଦେଇଥିଲେ। ବିଜୁବାବୁ ଥିଲେ ଇଣ୍ଡୋନେସିଆ ଯୁଦ୍ଧର ସଫଳ ନାୟକ। ଡଚ୍ ସୈନିକମାନଙ୍କର କଡ଼ା ପ୍ରହରା ସତ୍ତ୍ୱେ ନିଜର ଜୀବନକୁ ବିପନ୍ନ କରି ନେହେରୁଙ୍କର ଆଦେଶରେ ସୁକର୍ଣ୍ଣ, ଶାହରିୟାର ଓ ହାଟ୍ଟା ଆଦି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜ ବିମାନରେ ବସାଇ ସେ ଉଦ୍ଧାର କରିଥିଲେ। ଏଇ ଯେଉଁ ଦୁର୍ଦ୍ଧର୍ଷ ପାଇଲଟକୁ ସୋଭିଏତ ରୁଷିଆ ପକ୍ଷରୁ ତାଙ୍କୁ ସେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଅର୍ଡ଼ର ଅଫ୍ ଲେନିନ୍ ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା। ସେଇଭଳି ଭାବରେ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କୁ ତାଙ୍କୁ ଚିତାଙ୍ଗ ଯଶ ଉତ୍ତମରେ ତାଙ୍କୁ ସମ୍ମାନିତ କରି ତାଙ୍କୁ ଭୂମିପୁତ୍ରର ଆଖ୍ୟା ଦେଇଥିଲେ। ବିଜୁବାବୁ ଥିଲେ ଜଣେ କୁଶଳୀ ସ୍ୱାଧୀନତା ସଂଗ୍ରାମୀ। ବ୍ରିଟିଶ ଏୟାରଲାଇନ୍ସ, ବ୍ରିଟିଶ ରୟାଲ ଏୟାରଫୋର୍ସରେ ପାଇଲଟ ହୋଇ ବି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାହାଯ୍ୟ କରୁଥିଲେ। ନିଜ ଘରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଶ୍ରୟ ଦେଉଥିଲେ। ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଏକ ସଚ୍ଚୋଟ ଓ କର୍ତ୍ତବ୍ୟପରାୟଣ ପାଇଲଟ ହୋଇଥିବାରୁ ସେ ଜେଲରୁ ମୁକୁଳିଥିଲେ। ଏବଂ ବିଜୁବାବୁ ଥିଲେ ଯେ ମାନବବାଦୀ, ମଣିଷର ଦୁଃଖରେ ସେ ଅଧୀର ହୋଇ ପଡ଼ୁଥିଲେ। ଦାରିଦ୍ର୍ୟ ଏବଂ କ୍ଷୁଧାର ଅବସାନ ଘଟାଇ ଏକ ସୁସ୍ଥ ସମାଜ ଗଠନ ପାଇଁ ସେ ଥିଲେ ସଦା ତତ୍ପର। 1971 ମସିହାରେ ଯେତେବେଳେ ପ୍ରବଳ ବନ୍ୟା ଏବଂ ବାତ୍ୟା, ଯାହାକି ମହାକାଳପଡ଼ା ଅଞ୍ଚଳକୁ ଗ୍ରାସ କରୁଥିଲା, ସେତେବେଳେ ବିଜୁବାବୁ ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ କରୁଥିବା ମଣିଷଙ୍କୁ ଦେଇଥିଲେ ଆଶା ଓ ଭରସାର ବାର୍ତ୍ତା। ନିଜ ଘରେ କାମ କରୁଥିବା ବ୍ୟକ୍ତିଠାରୁ ପଇସା ସେ ଧରି ସେ ଜଣେ ଗରିବଙ୍କୁ ସେ ଦାନ କରିବାକୁ ପଛେଇ ନଥିଲେ। ଏକଦା ରିକ୍ସାରେ ସେ ଘରୁ ସେକ୍ରେଟେରିଏଟ୍ ଆସି ରିକ୍ସାବାଲାଙ୍କୁ 100 ଟଙ୍କା ଦେଇ ସେ ମାନବିକତାର ପରିଚୟ ମଧ୍ୟ ଦେଇଥିଲେ। ମାଡ଼ତତ୍ତ୍ୱର ଅବତାରଣା କରି ବିବାଦୀୟ ହୋଇପଡ଼ିଥିଲେ ବି ଉଦ୍ଦେଶ୍ୟ ଥିଲା ସରକାରୀ କାମରେ ସ୍ୱଚ୍ଛତା ଓ ତତ୍ପରତା ଆଣିବା। ଦୈନିକ ମଜୁରୀ 25 ଟଙ୍କାକୁ ବଢ଼େଇ ଦେଇ ସାରା ଦେଶରେ ସେ ଚର୍ଚ୍ଚା ହୋଇଥିଲେ। ସେତେବେଳେ 25 ଟଙ୍କା ମଧ୍ୟ ବହୁତ ଥିଲା। ଏହା ତାଙ୍କର ଯେଉଁ ସମାଜବାଦ ଏବଂ ଆନ୍ଦୋଳନାତ୍ମକ ଚିନ୍ତାଧାରାର ପରିଚୟ ଦିଏ। ବିଜୁବାବୁ ଥିଲେ କଳ୍ପନା ବିଳାସ ଏବଂ ବାସ୍ତବତାର ଅପୂର୍ବ ସମ୍ମିଶ୍ରଣ। ପିଲାଦିନୁ ସେ ନୀଳ ଆକାଶରେ ଉଡ଼ିବାର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଥିଲେ। ଓଡ଼ିଶାକୁ ସେ ମାନେ ଶିଳ୍ପ ଉନ୍ନତ କରିବାର ଯେଉଁ କଳ୍ପନା ବିଳାସକୁ ସେ ବହୁ ପରିମାଣରେ ବାସ୍ତବ କରିପାରିଥିଲେ। ସେ କଳିଙ୍ଗ ଟାଇଟଲ୍ସ, କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଆଇରନ୍ ୱାର୍କର୍ସ ଏବଂ କଳିଙ୍ଗ ଏୟାରଲାଇନ୍ସ ଏବଂ କଳିଙ୍ଗ ରିଫ୍ରାକ୍ଟୋରିଜ୍ ଆଦି ନିଜ ଉଦ୍ୟମରେ ସେ ପ୍ରତିଷ୍ଠା କରିଥିଲେ। ପୁଣି ରାଜ୍ୟର ପ୍ରଗତି ପାଇଁ ପ୍ରତିଷ୍ଠା କରିଥିଲେ ରାଉରକେଲା ଇସ୍ପାତ କାରଖାନା, ସୁନାବେଡ଼ା ମିଗ୍ ବିମାନ କାରଖାନା, ପାରାଦୀପ ବନ୍ଦର, ସୈନିକ ସ୍କୁଲ, ଆଞ୍ଚଳିକ ଶିକ୍ଷା ଗବେଷଣା କେନ୍ଦ୍ର, ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ, ତାପଜ ବିଦ୍ୟୁତ କେନ୍ଦ୍ର ଓ ପୂର୍ବତଟ ରେଳୱେଜ୍। ଶିଳ୍ପୋଦ୍ୟୋଗୀ ହିସାବରେ ବିଜୁବାବୁ ସଫଳ ହୋଇପାରିନଥିଲେ, କିନ୍ତୁ ଓଡ଼ିଶାକୁ ଶିଳ୍ପୋନ୍ନତି କରି ଗଢ଼ି ତୋଳିବାର ଯେଉଁ ପ୍ରୟାସ ଥିଲା ତାଙ୍କର ପ୍ରଧାନ ଅବଦାନ। ସେଥିପାଇଁ ବିଜୁବାବୁଙ୍କୁ ଆଧୁନିକ ଓଡ଼ିଶାର ପ୍ରକୃତ ନିର୍ମାତା କହିବା ଆଦୌ ଅପ୍ରାସଙ୍ଗିକ ନୁହେଁ। ପରିସଂଖ୍ୟାନରୁ ଏବଂ ଯେଉଁ ଜଣାଯାଏ, ବିଜୁବାବୁ ତାଙ୍କ ଯଦି ସ୍ରୋତର ବିପରୀତ ଦିଗରେ ଯାଇ ସଫଳତା ହାସଲ କରିବା ତାଙ୍କର ସଉକ। ବିଜୁବାବୁ ସଂକୀର୍ଣ୍ଣ ଆଞ୍ଚଳିକ। ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ଥିଲାବେଳେ ବିଜୁବାବୁ କହିବାକୁ ପଛାଇ ନଥିଲେ ଯେ ଯଦି କେନ୍ଦ୍ର ରାଜ୍ୟକୁ ସାବତ ମା ଭଳି ବ୍ୟବହାର କରେ ଓ ବିମୁଖତା ଦେଖାଏ, ଓଡ଼ିଶା ଭାରତରୁ ଅଲଗା ହୋଇଯିବା କଥା ଚିନ୍ତା କରିବ। ଏହା ଏକ ଆନ୍ଦୋଳନାତ୍ମକ ଚିନ୍ତାଧାରାର ଉଗ୍ର ପରିପ୍ରକାଶ। ଏମିତି ଥିଲେ ବିଜୁବାବୁ। ଏହିପରି ମହାନତା ମାତ୍ର 7 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ବିଜୁବାବୁଙ୍କୁ ତା ଦେଇଥିଲା। ପାଇଲଟ ପ୍ରବାଦ ପୁରୁଷ ଏହିପରି ଅନୁଭବ ତାଙ୍କର ନୀତିରୁ ପ୍ରଭାବିତ କରିଥିଲା, ଯେମିତି ମଜୁରୀ 10 ଟଙ୍କାରୁ 25 ଟଙ୍କାକୁ ସେ ବୃଦ୍ଧି କରିଥିଲେ। ଏବଂ ବିଜୁବାବୁ ଯଦି ଦେଖିବା, 1971ରେ ସେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ସେ ଜିତିଥିଲେ। 1977 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ସାଂସଦ, କେନ୍ଦ୍ରମନ୍ତ୍ରୀ, 1990ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାପରେ ଯଦି ଦେଖିବା, 1984ରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ଯେଉଁ ଜନତା ଦଳରୁ ସେ ଜିତିଥିଲେ। ତାପରେ ତତ୍କାଳୀନ ଯେଉଁ ଉତ୍କଳ ଜନନୀର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହୋଇପାରନ୍ତି ଭାରତୀୟ ରାଜନୀତିରେ ଝଡ଼ର ଇଗଲ କିମ୍ବା ଇଣ୍ଡୋନେସିଆର ଭୂମିପୁତ୍ର। ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ନାଲକୋ ବିମାନ କାରଖାନା, ସୈନିକ ସ୍କୁଲ, ଚୌଦ୍ୱାରର OTM, ବଡ଼ବିଲର କଳିଙ୍ଗ ଆଇରନ୍ ୱାର୍କର୍ସ, ରାଉରକେଲା ଇସ୍ପାତ କାରଖାନା ଭଳି ଓଡ଼ିଶାର ଯେଉଁ ବିକାଶ ମାନଚିତ୍ରରେ ତାଙ୍କର ଯେଉଁ ଅମଳିନ ସନ୍ତକ ରହିଯାଇଛି ଅଭୁଲା ସ୍ମୃତି ହୋଇ। ଓଡ଼ିଆ ଜାତି ପ୍ରାଣର ଯେଉଁ ଚେତନା ଜାଗ୍ରତ କରି ଓଡ଼ିଶାକୁ ତାହାର ହୃତ ଗୌରବ ଫେରାଇ ଆଣିବା ଲାଗି ବିଜୁବାବୁଙ୍କର ସଂଘର୍ଷମୟ ଜୀବନର ଇତିହାସ ଏ ଜାତି ବଞ୍ଚିଥିବା ପର୍ଯ୍ୟନ୍ତ ଦିଗବାରେଣୀ ହୋଇ ରହିଥିବ। ବିଜୁବାବୁଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ନିଷ୍ପତ୍ତି ଯୋଗୁଁ ସେ ସମୟରେ ରାଜ୍ୟର ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି ଘଟିଥିଲା। ଏହାର ସୁଫଳ ଆଜି ରାଜ୍ୟବାସୀ ଭୋଗୁଛନ୍ତି। ଓଡ଼ିଶାର ବିକାଶ ପୁରୁଷଙ୍କର ବିୟୋଗରେ ଏକ ଯୁଗର ଅବସାନ ଘଟିଲା। ଦିଲ୍ଲୀରୁ ତାଙ୍କର ପାର୍ଥିବ ଶରୀର ନବୀନ ନିବାସକୁ ଆସିଲା ଏବଂ ସେଠାରେ ପୁରୀର ସ୍ୱର୍ଗଦ୍ୱାର ନିଆଯାଇ ଅନ୍ତିମ ସଂସ୍କାର କରାଗଲା। ନବୀନ ନିବାସର ଯେଉଁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ନବୀନ ନିବାସରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଶେଷ ଯାତ୍ରାରେ ବିପୁଳ ଜନସମୁଦ୍ର ଏହି ପ୍ରବାଦ ପୁରୁଷଙ୍କୁ ପ୍ରଣିପାତ।